ମୁଠା ମଟର ଭେଦେଇ ଦେଇଥିଲି। ଗୋଟେ ଆଳୁକୁ ଭଲ ଭାବରେ ତାକୁ ଚୋପା ଛଡ଼େଇ ଦେଇଛି। ମଟର ବି ଆପଣମାନେ ଦେଖୁଥିବେ, ମୁଁ ସକାଳେ ଭେଦେଇଥିଲି, ମଟର ଫୁଲିଗଲାଣି। ଆଉ ତାକୁ ଭଲ ଭାବରେ ଆଳୁକୁ ମଟରକୁ ଧୋଇ ଦେଇଛି। ଏବେ 3ଟା ସିଟି ଏଥିରେ ଦେଇଦେବା। ଆପଣମାନେ ଆଜି ଦେଖିବେ ମୁଁ ମଟର ଆଳୁରେ କ'ଣ ବନଉଛି। ଆପଣମାନେ ବି ଘରେ ବନେଇବେ, ଖାଇକି ମୋତେ କହିବେ। ଆଳୁ ହେଇଯାଇଛି, ମୁଁ ଢାଳି ଦେଇଛି ଏଠି। ଏପଟରେ ପିଆଜ କାଟିକି ନେଇଯାଇଛି, କଞ୍ଚା ଲଙ୍କା କିଛି କାଟିକି ନେଇଯାଇଛି 2ଟା। ଏଠି ଧନିଆ ପତ୍ର କାଟିକି ନେଇଛି, ଏଠି ଟମାଟୋ କାଟିକି ନେଇଛି, ଛୋଟ ଲେମ୍ବୁ ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ଏଥିରେ ଆମେ ପିଆଜ ପକାଇଦେବା। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ପକାଇଦେବି। ଏବେ ଏଥିରେ ଆମେ ଟମାଟୋ, ଏବେ ଏଥିରେ ମୁଁ ଧନିଆ ପତ୍ର ପକାଇଦେବି। ଏବେ ଏଥିରେ ଟିକେ ଲେମ୍ବୁ ଯେଉଁ ରଖିଥିଲି ତାକୁ ଚିପୁଡ଼ି ଦେବି। ଏବେ ଏଥିରେ ମୁଁ ଟିକେ ଚିକେନ୍ ମସଲା ପକାଇ ଦେଉଛି, ଟିକେ ଭଲ ଟେଷ୍ଟ ଲାଗିବା ପାଇଁ। ଏବେ ଏଥିରେ ଟିକେ ଲଙ୍କା ଜିରା ଗୁଣ୍ଡ ପକାଇ ଦେଇଛି। ଏବେ ଏଥିରେ ଟିକେ ଗରମ ମସଲା ପକାଇ ଦେଇଛି। ଏବେ ଏଥିରେ ମୁଁ ବ୍ଲାକ୍ ସଲ୍ଟ ପକାଇବି। ଏବେ ଏଥିରେ ମୁଁ ଚାଟ୍ ମସଲା ପକାଇବି। ଚାଟ୍ ମସଲା ପକାଇ ଦେଇଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ବି ଘରେ ଏମିତି ସନ୍ଧ୍ୟାବେଳେ ବନେଇକି ଖାଆନ୍ତୁ। ବହୁତ ଇଜି, ବିନା ତେଲରେ ବହୁତ ଖାଇବାକୁ ଭଲ ଲାଗିଥାଏ, ଦେହ ପାଇଁ ବି ବହୁତ ଭଲ ହେଇଥାଏ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ଛୁଆଙ୍କୁ ବି ଖୁଆନ୍ତୁ।